Friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ତ ବହୁତ ଦେଖିଥିବେ ଗୃହିଣୀମାନେ ଅଛନ୍ତି, ଯେଉଁମାନେ ସେମାନଙ୍କର ନାଇଟ୍ ସ୍କିନ୍ କେୟାର ରୁଟିନ୍ ଜମା ବି ଫଲୋ କରନ୍ତିନି ଆଉ ରାତିରେ କିଛି ସେମାନେ ମୁହଁରେ ଲଗେଇକି ଶୁଅନ୍ତିନି, ଯାହାଫଳରେ ସେମାନଙ୍କ ସ୍କିନ୍ ବହୁତ ହି ଡ୍ରାଏ, ଡିହାଇଡ୍ରେଟ୍, ଡଲ୍ ଫିଲ୍ ହେଇଥାଏ। ଆଉ ଯଦି ସେମାନଙ୍କ ମୁହଁରେ କିଛି ଦାଗର ସମସ୍ୟା ଅଛି, ବ୍ରଣର ସମସ୍ୟା ଅଛି, ସେଇଟା ଠିକ୍ ଭାବେ ଯାଇପାରିନଥାଏ, ଦିନକୁ ଦିନ ସେଇଟା ବଢ଼ିଥାଏ, ସ୍କିନ୍ ଜମା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଇନଥାଏ। ତେଣୁକରି ଭାବିଲି ଆଜି ଆପଣମାନଙ୍କ ସହିତ ମୁଁ ଯେଉଁଟା ମୋର ପର୍ସନାଲ୍ ଲାଇଫ୍ରେ ୟୁଜ୍ କରେ, ମୁଁ ତ ବହୁତ ସାରା ଜିନିଷ ୟୁଜ୍ କରେ, ତା ଭିତରୁ ଗୋଟେ ମୋର ସବୁଠୁ ବେଷ୍ଟ, ଯେଉଁଟା ମୋତେ ସବୁଠୁ ଭଲ ଲାଗେ, ଆଉ ଆଜିକୁ ମୁଁ 7ରୁ 8 ବର୍ଷ ହେଲାଣି ଏଇ ଜିନିଷକୁ ୟୁଜ୍ କରି ଆସିଲିଣି, ତ ମୋତେ ବହୁତ ହି କନଫିଡେଣ୍ଟ ଅଛି ଆ ଉପରେ। ଆଉ ବହୁତ ଭଲ ଜିନିଷଟି, ଯେଉଁଟାକି ଆପଣଙ୍କୁ ଅତି ସହଜରେ ଆପଣ ଘରେ ବନେଇକି ଲଗେଇ ପାରିବେ, ଏଥିରେ କୌଣସି ଖର୍ଚ୍ଚ ନାହିଁ। ଆଉ ବହୁତ ସାରା ଗୃହିଣୀମାନଙ୍କ ପାଖରେ ବଜେଟ୍ ନଥାଏ, ସେଇଥିପାଇଁ ସେମାନେ ବାହାରୁ କିଛି କିଣିକି ଆଣିପାରନ୍ତି ନାହିଁ, ମାନେ ଦାମୀ ନାଇଟ୍ କ୍ରିମ୍ ହଉ, ସିରମ୍ ହଉ, ସେଥିରେ ଇନଭେଷ୍ଟମେଣ୍ଟ କରିପାରନ୍ତି ନାହିଁ। ତେଣୁକରି ଯାହା ନାହିଁ ତା ଲଗେଇ ଦିଅନ୍ତି କିମ୍ବା ଛାଡ଼ି ଦିଅନ୍ତି, କିଛି ବି ଲଗାନ୍ତିନି, ଯାହାଫଳରେ ସେମାନଙ୍କ ସ୍କିନ୍ ମାନେ ଏଜ୍ ପୂର୍ବରୁ ହିଁ ଡଲ୍ ଦେଖାଯାଏ ଆଉ ଏଜିଂ ବହୁତ ଜଲ୍ଦି ପଳେଇ ଆସିଥାଏ। ତେଣୁକରି ଆଜି ଗୋଟେ ବହୁତ ହି ବଢ଼ିଆ ନାଇଟ୍ କ୍ରିମ୍ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣ ଘରେ ହିଁ ବନେଇ ପାରିବେ। ଦୁଇରୁ ତିନୋଟି ଜିନିଷ ହିଁ ଲାଗିଥାଏ, ଅତି ସହଜରେ ଆପଣ ବନେଇକି ଲଗେଇ ପାରିବେ। ଆଉ ଆପଣଙ୍କ ସ୍କିନ୍ ବେଶୀ ନାହିଁ, 15 ଦିନ ମାସେ ଲଗେଇକି ଦେଖନ୍ତୁ, ଆପଣଙ୍କ ସ୍କିନ୍ରେ ଆପଣ ଫରକ ଦେଖିପାରିବେ। ଆପଣଙ୍କର କଲର୍ ଦେଖିବେ ବହୁତ ହି ବ୍ରାଇଟ୍ ଲାଗିବ। ସ୍କିନ୍ରେ ଯଦି ଦାଗର ସମସ୍ୟା, ପିଗମେଣ୍ଟେସନର ସମସ୍ୟା ଅଛି, ସେଇଟା ଯିବ। ସ୍କିନ୍ ବହୁତ ହି ୟୁଥଫୁଲ୍ ଗ୍ଲୋ ଲାଗିବ। ତ ବହୁତ ବଢ଼ିଆ କ୍ରିମ୍ଟେ, ବହୁତ ହି ସିମ୍ପଲ୍ ଜିନିଷରେ ବନିଯାଇଥାଏ, କିନ୍ତୁ ଆର ଯେଉଁ ରେଜଲ୍ଟ ଥାଏ ବହୁତ ବଢ଼ିଆ ଥାଏ। ଆପଣଙ୍କର ମାର୍କେଟର ଦାମୀ ଦାମୀ କ୍ରିମ୍ ବି ଫେଲ୍ ହେଇଯିବ, ଏତେ ବଢ଼ିଆ ଆର ରେଜଲ୍ଟ ଥାଏ। ତାହେଲେ ଚାଲନ୍ତୁ, ସେ କ୍ରିମ୍ଟି କେମିତି ବନା ହୁଏ ପ୍ରଥମେ ଦେଖିନେବା, ତାପରେ ମୁଁ ଆପଣଙ୍କୁ ଆପ୍ଲିକେସନ୍ କରିକି ମଧ୍ୟ ଦେଖେଇବି।
ଏଇ କ୍ରିମ୍କୁ ବନେଇବା ପାଇଁ ଆମକୁ ଦରକାର ପ୍ରଥମେ ରୋଜ୍ ୱାଟର। ତ ରୋଜ୍ ୱାଟର ମୁଁ ଏଇଠି 2 ସ୍ପୁନ୍ ନେଇଯାଉଛି। ଆଉ ରୋଜ୍ ୱାଟର ଆମ ସ୍କିନ୍ ପାଇଁ କେତେ ଭଲ ହେଇଥାଏ, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଆମ ସ୍କିନ୍କୁ କ୍ଲିୟର, ବ୍ରାଇଟ୍, ଗ୍ଲୋଇଂ ଦେଖେଇବାରେ ବହୁତ ହି ବଢ଼ିଆ ସାହାଯ୍ୟ କରିଥାଏ ରୋଜ୍ ୱାଟର। ଆମର ସ୍କିନ୍ରୁ ଯାହା ବି ଡର୍ଟ ଥାଏ, ବହୁତ ବଢ଼ିଆ ଭାବରେ ବାହାର କରିଦେଇଥାଏ ରୋଜ୍ ୱାଟର। ତାପରେ ଆମକୁ ଏଇଠି ଦରକାର କେଶର। ଆଉ କେଶର ଆପଣ ଯଦି ଏମିତି ବଡ଼ କିଣି ନ ପାରୁଛନ୍ତି, ମାର୍କେଟରେ ବି ଅଳ୍ପ ପଇସାରେ ଛୋଟ ଛୋଟ ପ୍ୟାକେଟ୍ ମିଳୁଛି, ତ ଆପଣ ନେଇପାରିବେ। ତ କେଶର ଆମକୁ 7ରୁ 8ଟି ଏମିତି ନେଇଯାଆନ୍ତୁ ଆଉ ରୋଜ୍ ୱାଟରରେ ଭଲ ଭାବରେ ମିଶେଇକି 5ରୁ 7 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ, ଯାହାଫଳରେ କେଶର ପୁରା ବଢ଼ିଆ ଭାବରେ ବତୁରି ଯିବ ଆଉ ତାର କଲର୍ ଛାଡ଼ିଦେବ। ତ 5ରୁ 7 ମିନିଟ୍ ପରେ ମୁଁ ଏଇଠି ଦେଖାଉଛି, ଦେଖନ୍ତୁ, ରୋଜ୍ ୱାଟର କେତେ ବଢ଼ିଆ ଭାବରେ କଲରଫୁଲ୍ ହେଇଯାଇଛି। କେଶର ବହୁତ ବଢ଼ିଆ ଭାବରେ ଭିଜି ଯାଇଛି ଆଉ ବଢ଼ିଆ ଭାବରେ ବତୁରିକି ରହିଛି ଆଉ କଲର୍ ମଧ୍ୟ ଛାଡ଼ି ଦେଇଛି। ତାପରେ ଆମକୁ ଦରକାର ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଏଠି ବାଦାମର ତେଲ ୟୁଜ୍ କରିପାରିବେ। ଅନ୍ୟ କୌଣସି ତେଲ ଏଠି ୟୁଜ୍ କରିବେ ନାହିଁ କିମ୍ବା ଅନ୍ୟ କୌଣସି ଜିନିଷ ଏଥିରେ ମିଶାଇବେ ନାହିଁ। ଆପଣ ଏଇ ଜିନିଷକୁ ନେଇକି ହିଁ ବନାନ୍ତୁ, ଦେଖିବେ ରେଜଲ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଦରକାର। ତାପରେ ଆମକୁ ଦରକାର ଆଲୋଭେରା ଜେଲ୍। ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ଏଠି ମୁଁ ବୋରୋ ପ୍ଲସ୍ ବ୍ରାଣ୍ଡର ନେଇଛି, ଯୋଉଟାକି ରିଭ୍ୟୁ ମୁଁ ଚ୍ୟାନେଲରେ ଦେଇଥିଲି, ଆପଣ ଦେଖିଥିବେ। ବହୁତ ବଢ଼ିଆ ମୋତେ ଲାଗିଲା ଏଇ ମାନେ ଏଲୋଭେରା ଜେଲ୍ଟି ଆଉ ମୁଁ ପ୍ରାୟ ଡେଲି ୟୁଜ୍ କରି ଆସୁଛି, ତ ତେଣୁକରି ମୁଁ ଆପଣଙ୍କୁ କହୁଛି, ଆପଣ ଏଇଟା ନେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଟିକେ ମିଶେଇ ଦେବି। ଆଉ ଏଇଠି ଦେଖନ୍ତୁ, ଗୋଟେ କ୍ରିମ୍ ଫର୍ମକୁ ପଳେଇ ଆସିବ ଭଲ ଭାବରେ ମିଶେଇଲା ଫଳରେ। ଆଉ ଯେତେବେଳେ ଏଇଟା ଆପଣ ମିଶେଇବେ ନା, ଯୋଉ ଭିଟାମିନ୍ ଇ ପଡ଼ିଛି ଏଥିରେ ଆଉ ଆଲୋଭେରା ଜେଲ୍ ପଡ଼ିଛି, ଗୋଟେ କ୍ରିମ୍ ଭଳିଆ ହେଇଯାଇଥାଏ, ଯୋଉଟାକି ଲଗେଇବା ପାଇଁ ବହୁତ ବଢ଼ିଆ ହେଇଯାଇଥାଏ। ଟେକ୍ସଚର ବହୁତ ବଢ଼ିଆ ହେଇଯାଇଥାଏ, ଗୋଟେ ଜେଲ୍ ଫର୍ମରେ ପଳେଇ ଆସିଥାଏ, କ୍ରିମ୍ ଭଳିଆ ଲାଗିଥାଏ। ଆଉ ଆପଣ ଯେତେବେଳେ ଏଇଟା ରାତିରେ ଲଗେଇକି ଶୋଉଛନ୍ତି, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ମୁଲାୟମ ହେଇଯାଇଥାଏ, ସଫ୍ଟ ହେଇଯାଇଥାଏ। ଆପଣଙ୍କ ସ୍କିନ୍ରେ ଗୋଟେ ଆପଣ ବ୍ରାଇଟନେସ୍ ଦେଖିପାରିବେ। ଆପଣଙ୍କ ସ୍କିନ୍ ବହୁତ ହି ବ୍ରାଇଟ୍ ଲାଗିବ, କ୍ଲିୟର ଲାଗିବ, ଗ୍ଲୋଇଂ ଲାଗିବ। ଆଉ ଆପଣ ଏଇଟା ରେଗୁଲାର ୟୁଜ୍ କରନ୍ତୁ, କିଛି ବି ଆପଣଙ୍କ ପାଇଁ ଖରାପ ନଥାଏ। ଆପଣ ଆକୁ ବାହାରେ ହିଁ ଷ୍ଟୋର କରିପାରିବେ 15ରୁ 20 ଦିନ, କିଛି ବି ଖରାପ ହବନି, କାରଣ ଆମେ ଯେଉଁ ସବୁ ଜିନିଷ ନେଇକି ବନେଇଛେ, ସେସବୁ ଜିନିଷ କେବେ ବି ଖରାପ ହେଇନଥାଏ। ତେଣୁକରି ଆପଣ ଆକୁ ବାହାରେ ରଖି ମଧ୍ୟ ୟୁଜ୍ କରିପାରିବେ। ମୁଁ କହିବି ଆପଣ ଛୋଟ ଛୋଟ ବ୍ୟାଚ୍ ବନାନ୍ତୁ, 15-20 ଦିନ ପାଇଁ ବନାନ୍ତୁ, ଏମିତି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର କରନ୍ତୁ ଆଉ ଡେଲି ରାତିରେ ମୁହଁ ଧୋଇକି ଆକୁ ଆପଣ ଆପ୍ଲିକେସନ କରନ୍ତୁ, ତାପରେ ଆପଣ ଶୁଅନ୍ତୁ। ତ ଦେଖିବେ ଆପଣଙ୍କୁ ବହୁତ ହି ବଢିଆ ରେଜଲ୍ଟ ମିଳିବ। ତ ଏଇଠି ଦେଖନ୍ତୁ, ମୁହଁକୁ ମୁଁ ସଫା କରିକି ପଳେଇ ଆସିଛି। ତ ମୁଁ ଆପଣଙ୍କୁ ଟିକେ ଲଗେଇକି ମଧ୍ୟ ଦେଖେଇ ଦଉଛି। ବହୁତ ହି ବଢିଆ ବାସ୍ନା ଆସିଥାଏ ଏଥିରୁ, ଯେହେତୁ ଆମେ କେଶର ଦେଇଛେ, ଆଲୋଭେରା ଜେଲ୍ ଦେଇଛେ, ବହୁତ ହି ବଢିଆ ବାସ୍ନା ଆସିଥାଏ ଆଉ ଦେଖିବାକୁ ବି ବହୁତ ହି ଭଲ ଲାଗିଥାଏ, ମାନେ ବହୁତ ଗୋଟେ ଫ୍ରେଶ ଲୁକ୍ ଆସିଥାଏ କ୍ରିମର। ଆଉ ଦେଖନ୍ତୁ କେତେ ବଢିଆ ଏଠି ଲାଗୁଛି, ପୁରା ଜେଲ୍ ଭଳିଆ ଲାଗୁଛି। ଆରାମସେ ଆପଣଙ୍କ ସ୍କିନରେ ପୁରା ଲାଗିଯିବ। ଆଉ ଶୀତ ଦିନେ ତ ଆପଣଙ୍କ ସ୍କିନକୁ ବହୁତ ହି ହାଇଡ୍ରେଟ୍ ରଖିବ ଆଉ ଜମା ବି ଆପଣଙ୍କ ସ୍କିନକୁ ଡ୍ରାଏ କରିବ। ଯଦି ଆପଣ ରାତିରେ ଲଗେଇକି ଶୋଉଛନ୍ତି, ଆପଣଙ୍କ ସ୍କିନକୁ ଜମା ବି ଏଠି ଡ୍ରାଏ କରିନଥାଏ ଆଉ ବହୁତ ହି ବଢିଆ କ୍ୱିକ୍ ଅବଜର୍ଭ ହେଇଯାଇଥାଏ। ଆପଣଙ୍କ ସ୍କିନରେ ଆପଣ ନିହାତି ଭାବେ ଫରକ ଦେଖିବେ ରେଗୁଲାର ୟୁଜ୍ ପରେ। ମେନ୍ କଥା, ଆପଣଙ୍କ ସ୍କିନର କଲରକୁ ବହୁତ ହି ଏନହାନ୍ସ କରିଥାଏ କେଶର।
ତେଣୁକରି ଏଇଟା ବହୁତ ବଢ଼ିଆ ହେଇଥାଏ ଆଉ ସ୍କିନ୍ରେ ଗୋଟେ ଗ୍ଲୋନେସ୍ ଆଣିଥାଏ ଆଉ ବହୁତ ହି କ୍ଲିୟର ଆଉ ବ୍ରାଇଟ୍ ସ୍କିନ୍ ପ୍ରୋଭାଇଡ କରିଥାଏ। ତ ଏଠି ଦେଖନ୍ତୁ, ବହୁତ ଇଜିଲି ମାନେ ବଢ଼ିଆ ସେ ବ୍ଲେଣ୍ଡ ହେଇଗଲା ଆଉ ସ୍କିନ୍ କେତେ ଗ୍ଲୋଇଂ ମଧ୍ୟ ଲାଗୁଛି, ଆପଣ ଦେଖିପାରୁଥିବେ। ଆଉ ଏଇଟା ମୁଁ କହିବି, ଆପଣ ରାତିରେ ହିଁ ଲଗାନ୍ତୁ, ଦେଖିବେ ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିବ। ତ ଏଇଠି ଦେଖନ୍ତୁ, ସ୍କିନ୍ କେତେ ବଢ଼ିଆ ଲାଗୁଛି, ପୁରା ଗ୍ଲୋଇଂ ହାଇଡ୍ରେଟ୍ ଫିଲ୍ ହେଉଛି। ତ ଆପଣ ବି ଏଇଟା ନିହାତି ଭାବେ ଲଗାନ୍ତୁ ଆଉ କେମିତି ଲାଗିଲା ମୋତେ ଆପଣମାନେ ଜଣେଇ ପାରିବେ।
ତାହେଲେ ଦେଖିଲେ ତ, ବନେଇବା ବହୁତ ହି ସହଜ ଆଉ ବହୁତ ହି କମ୍ ଜିନିଷରେ ବନିଯାଇଥାଏ। ଆଉ ଯଦି ଆପଣଙ୍କ ପାଖରେ କୌଣସି ଜିନିଷ ନାହିଁ, ତାହେଲେ ମୁଁ କହିବି ଆଉ କ'ଣ, କେଶରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଏଇ ଚାରୋଟି ଜିନିଷ ଯଦି ନାହିଁ, କେବଳ ଗୋଟେ ଜିନିଷର ରିପ୍ଲେସମେଣ୍ଟ ଆପଣ କରିପାରିବେ। ଆପଣ ଭିଟାମିନ୍ ଇ କ୍ୟାପସୁଲ୍ ବଦଳରେ ଯେଉଁ ଆମର ରୋଗନ ବାଦାମ ଆସେ, ସେଇଟା ଆପଣ ମାନେ ଯେଉଁ ବାଦାମ ତେଲ ଆସେ, ପିଓର ବାଦାମ ତେଲ, ତାର ମାନେ ହାଫ୍ ସ୍ପୁନ୍ ୟୁଜ୍ କରିପାରିବେ। ଆଉ କିଛି ଆର ରିପ୍ଲେସମେଣ୍ଟ କରିବେନି, ନହେଲେ ତ ରେଜଲ୍ଟ ଭଲ ଆସିବନି। ବହୁତ ବଢ଼ିଆ ହେଇଥାଏ। ଆଉ ଏଇଟା ମୁଁ ମୋର କଲେଜ ଟାଇମ୍ରୁ ୟୁଜ୍ କରି ଆସୁଛି, ମୋତେ ବହୁତ ଭଲ ଲାଗେ। ସ୍କିନ୍ରେ ଆପଣ ନିହାତି ଭାବେ ଫରକ ଦେଖିବେ, ଏତିକି ତ ମୁଁ କହିପାରିବି। ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇ ପାରିବେ। ଯଦି ଏଇ ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କୁ ମୋର ପସନ୍ଦ ଆସୁଥାଏ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ। ଆଉ ଆପଣମାନେ ମୋ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଆପଣମାନେ ମୋ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିବେ, ଯାହାଦ୍ୱାରା କି ମୋତେ ବହୁତ ହି ଭଲ ଲାଗିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ମୋର ସର୍ଟସ୍ ଭିଡ଼ିଓକୁ ମଧ୍ୟ ଫଲୋ କରନ୍ତୁ, ସେଠି ମଧ୍ୟ ମୁଁ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଆପଣମାନଙ୍କ ସହିତ ସେୟାର କରିଥାଏ। ତ ବହୁତ ବେନିଫିଟ୍ ପାଇବେ ଆପଣ ସେଇ ସବୁ ଭିଡ଼ିଓସ୍ ମାନଙ୍କ ଦ୍ୱାରା। ତ ଆପଣ ନିହାତି ଭାବେ ଚେକ୍ କରିନେବେ। ଆଉ ଯଦି ଇନଷ୍ଟାଗ୍ରାମ ପେଜ୍ ଆଉ ଫେସବୁକ୍ ପେଜ୍କୁ ଫଲୋ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ନିହାତି ଭାବେ ଫଲୋ କରିନିଅନ୍ତୁ। ଆଉ କାରଣ ମୁଁ ଏବେ ଫେସବୁକ୍ ପେଜ୍ ନୂଆ କରିଛି, ଆପଣମାନେ ଜାଣିଛନ୍ତି, କାରଣ ମୋର ପ୍ରିଭିୟସ୍ ପେଜ୍ଟା ଯେଉଁଟା ଥିଲା ସେଟା ହ୍ୟାକ୍ ହେଇଯାଇଛି। ତେଣୁକରି ଆପଣ ନୂଆ ପେଜ୍କୁ ଫଲୋ କରିନିଅନ୍ତୁ, ସେଠି ଜମା ବି କିଛି ଫଲୋଅର୍ସ ହେଇନାହାନ୍ତି ଜମା ବି। ତ ନିହାତି ଭାବେ ଫଲୋ କରିନେବେ। ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।